ଭକ୍ତ ଦାସ ଆସିଲା ପରେ ଜଣେ ଟାଣୁଆ ଲୋକ, ଜିଦଖୋର ଲୋକ, ତଳ ସ୍ତରକୁ ଯାଇ ଆମକୁ ସବୁ ଆଜି କାହିଁ ଡାକିଛି? ମୁଁ ଏଇନା ଆପଣମାନଙ୍କୁ ଡାକିଛି ଗୁଆଝର ଯାଆନ୍ତୁ ଦେଖିବେ, ଆମର ବୁଥ ଲିଷ୍ଟ ସବୁ ହଉଛି ପଞ୍ଚାୟତ ପାଇଁ, ମ୍ୟୁନିସିପାଲିଟି ପାଇଁ, ଏମଏଲଏ ପାଇଁ, ଏମପି ପାଇଁ ଏ କମିଟି ହଉଛି। ଏଇନା ଯାଇ ଦେଖନ୍ତୁ ଆପଣ ମାନେ ସେଇଠି କଣ ହବ। ସେ କଣ ତାଙ୍କ ପେଢୀରୁ ଦେଲେ? ଚାଉଳ ଗୁଡାକ ଆମର ବହୁତ ପାଇଛେ, ଆମେ ଧାନ ରଖିପାରୁନେ, ଧାନ ବିକି ପରିପାରୁନେ, ଧାନ ଥୁଆ ହେଇଛି। ସେଇଟା ଦେଇଦେଲେ ଏଇଥିରେ କଣ ପେଟ ପୁରିଯିବ? ରାଜ୍ୟର ବିକାଶ ହେଇଯିବ? ଡାକ୍ତରଖାନା ମରୁଛୁ, ବଞ୍ଚିଯିବୁ? ଏଇଟା ଗୋଟେ ପୋଚା ସରକାର, ମଲା ସରକାର, ଜିଆନାଳ ସରକାର। ଏ ସରକାର ଅସ୍ତିତ୍ୱ ଅଛି, ହାଡ଼ ଅଛି ନା କହିପାରିବିନି ମୁଁ ତାଙ୍କ ଦଳ କଥା। କିନ୍ତୁ କଂଗ୍ରେସ ଏଭ୍ରି ଡେ ରାଇଜ ରାହୁଲ ଗାନ୍ଧୀଙ୍କ ପାଇଁ, ଭକ୍ତ ଦାସ ପାଇଁ, ଖଗଡ଼େଙ୍କ ପାଇଁ, ଆମର ଅଜୟ କୁମାର ପାଇଁ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଷ୍ଟ ସେଲ୍, ସେବା ଦଳ ଏକାଠି ଏଇ ଭକ୍ତ ଦାସ ନେତୃତ୍ୱରେ ଯେଉଁପରି କାମ ଚାଲିଛି, କଂଗ୍ରେସ କମି 2 ମାସ ହେଲା ଆଟାକ, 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 ଆଟାକ। ଟ୍ରମ୍ପକୁ ସେ ଶିଖେଇ ସାରିଲାଣି। ଆରେ ଟ୍ରମ୍ପ, ଛୋଟିଆ ଦେଶ ହେଲେ ବି ଆମେ କମ ନୁହଁ, ଦେଖେଇ ସାରିଲେଣି। କମ କ୍ଷତି ହେଲାଣି ଆମେରିକାର। ଆମେରିକାର ଆନ୍ଦୋଳନ ହେଲାଣି ଟ୍ରମ୍ପକୁ ହଟେଇବା ପାଇଁ, ପାର୍ଲାମେଣ୍ଟରେ ବିଲ୍ ପାସ୍ କରିବାକୁ ହଟେଇବା ପାଇଁ। କାରଣ ଆମେରିକାବାସୀ ଶିକ୍ଷିତ ଲୋକ, ୱାର୍ଲଡ ଚଳଉଛନ୍ତି। ଏଭଳି ଅରାଜକତା, ରାକ୍ଷସତା, ଲୋକ ମାରିବା ନିନ୍ଦିତ ସରକାରକୁ ସେ ଚାହାନ୍ତିନି। ତାକୁ ହଟେଇବା ପାଇଁ ସମ୍ବିଧାନ ବଳରେ ଲାଗି ପଡ଼ିଲେଣି ଆମେରିକାବାସୀ, ଟ୍ରମ୍ପ ହଟଉ। କିଛି ନାହିଁ, ଟ୍ରମ୍ପ ଇରାନ ତାକୁ ପରିସ୍ରା କରିକି ଉଡେଇ ଦଉଛି। ସେ ଯେତେ ଧମକଉଛି, ଇଏ ସେତେ ପରିସ୍ରା କରୁଛନ୍ତି। କିଛି ଇରାନବାସୀ ତାଙ୍କର ଛୋଟଠୁ ବଡ ପର୍ଯ୍ୟନ୍ତ ମାନେ ହାରାହାରି 3 କୋଟି ସୈନ୍ୟ ବାହାରି ସାରିଲେଣି ତାଙ୍କ ଦେଶକୁ ରଖିବା ପାଇଁ, ଟ୍ରମ୍ପ ବିରୁଦ୍ଧରେ ଆନ୍ଦୋଳନ କରି ଟ୍ରମ୍ପକୁ ସଫା କରିବା ପାଇଁ।